ଚୋରି କରି ବ୍ୟାଙ୍କରୁ ଟଙ୍କା ଉଠାଇ ନେଲା ଚୋର। ଟଙ୍କା ଜବତ ସହ ଚୋରକୁ ଗିରଫ କରିଛି ପୋଲିସ। ଘଟଣାଟି ଦେଖିବାକୁ ମିଳିଛି ବରଗଡ଼ ଗାଇସିଲେଟ ବ୍ଲକ ଚାଞ୍ଚିପାଲି ପଞ୍ଚାୟତରେ। ସୂଚନା ଅନୁଯାୟୀ, ଗୁରୁବାର ପଞ୍ଚାୟତ ନିର୍ବାହୀ ଅଧିକାରୀ କାର୍ତ୍ତିକ ବେହେରା ସରକାରୀ ଫଣ୍ଡରୁ 2,85,000 ଟଙ୍କା ଉଠାଣ ପାଇଁ ଏକ ଚେକ୍ରେ ଦସ୍ତଖତ ଦେଇ ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ନିକଟ ଏକ ଚା ଦୋକାନରେ ଚା ପିଇବା ପାଇଁ ଅଟକିଥିବା ବେଳେ ଜଣେ ବ୍ୟକ୍ତି ବାଇକ୍ରେ ରଖାଯାଇଥିବା ତାଙ୍କ ବ୍ୟାଗ୍ ଭିତରୁ ଚେକ୍ ଚୋରି କରି ନେଇଥିଲେ। ପରେ ସେ ବ୍ୟାଙ୍କକୁ ଯାଇ ଟଙ୍କା ଉଠାଇ ଫେରାର ହୋଇଯାଇଥିଲା। କାର୍ତ୍ତିକ ବେହେରା ଚେକ୍ ଚୋରି ହେବା ଜାଣି ଗାଇସିଲେଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଖୋଳତାଡ଼ ଓ ସିସିଟିଭି ଯାଞ୍ଚ ପରେ ଝସକେତନ ସାହୁ ନାମକ ଜଣେ ବ୍ୟକ୍ତି ଟଙ୍କା ଉଠାଇଥିବା ସ୍ପଷ୍ଟ ହୋଇଥିଲା ବୋଲି ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
ଇନଭେଷ୍ଟିଗେସନ୍ କଲା ଟାଇମ୍ରେ ସିସିଟିଭି ଫୁଟେଜକୁ ଆଧାର କରି ଜଣାପଡ଼ିଲା, ବରିହା ପଖାବାଣୀ ଗାଁର ବିଞ୍ଝାରଲୁ ସାହୁ ଓରଫ ଝସକେତନ ସାହୁ ସେହି ଚେକ୍କୁ ଚୋରି କରି ନେଇକରି ସେହି ବ୍ୟାଙ୍କରୁ 2,85,000 ଟଙ୍କା ଉଠେଇକରି ନେଇଯାଇଛି। ତାପରେ ଅଭିଯୁକ୍ତକୁ ଗିରଫ କରାହେଲା ଓ ତାଙ୍କ ପାଖରୁ ସମସ୍ତ 2,85,000 ଟଙ୍କା ରିକଭରି କରାହୋଇଯାଇଛି।
ଏହାପରେ ପୋଲିସ ତୁରନ୍ତ ଚଢ଼ାଉ କରି ଅଭିଯୁକ୍ତ ପାଖରୁ ସମସ୍ତ ଟଙ୍କା ଉଦ୍ଧାର କରିଥିଲା ଏବଂ ଅଭିଯୁକ୍ତଙ୍କୁ ମାମଲାରେ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ବରଗଡ଼ରୁ ସୁଭାଷ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।